ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ପାଇଁ ବିପଦ ଚାଇନାର ରେଡ୍ ନୋଟ୍ ଆପ୍। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଭାରତରେ ରେଡ୍ ନୋଟ୍ ବିସ୍ତାର କରୁଛି ଚାଇନା। ଆପ୍ରେ ଅପଲୋଡ୍ ହେଉଛି ନକଲି ଭାରତୀୟ ସାମରିକ ଡକ୍ୟୁମେଣ୍ଟ, ଭାରତର ବିବାଦୀୟ ମାନଚିତ୍ର, ନକଲି ଖବର ଏବଂ ଏଆଇ ଜେନେରେଟର ଡକ୍ଟର୍ଡ ଭିଡିଓ ମାଧ୍ୟମରେ ୟୁଜର୍ସକୁ ଭୁଲ ସୂଚନା ଦେବାକୁ ଡ୍ରାଗନର ଚାଲ। ରେଡ୍ନୋଟ୍ ଜରିଆରେ ଶତ୍ରୁ ଦେଶର ଲୋକଙ୍କ ମନସ୍ତତ୍ତ୍ୱକୁ ପରିବର୍ତ୍ତନ କରିବା ପାଇଁ ସୂଚନାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଏ। ରେଡ୍ନୋଟ୍ ଏହି ନୀତିରେ କାମ କରେ। ଧାର୍ମିକ ଏବଂ ଜାତିଗତ ଉତ୍ତେଜନା ସୃଷ୍ଟି କରାଯାଏ, ଭାରତ ବିରୋଧୀ ଚିନ୍ତାଧାରା ସୃଷ୍ଟି କରାଯାଏ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ଭାରତକୁ ବିପଦ ଡ୍ରାଗନ ରେଡ୍ନୋଟ୍ ଆପ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ମୁହଁ ଫୁଟାଣି ଛାଡୁନି ପାକିସ୍ତାନ। ଭାରତ ବିରୋଧରେ ବିଷ ଓଗାଳୁଛନ୍ତି ଆସିମ ମୁନିର। କହିଲେ, ପାକିସ୍ତାନ କାଶ୍ମୀରକୁ ଭୁଲିବନି କି ଛାଡ଼ିବନି। ଆର୍ଥିକ ସଙ୍କଟର ସାମ୍ନା କରୁଛି ଜାତିସଂଘ, ହ୍ରାସ କରିପାରେ 7000 ଚାକିରି। ଜୁନ୍ 13 ସୁଦ୍ଧା କର୍ମଚାରୀମାନଙ୍କୁ ଖର୍ଚ୍ଚ କାଟ ସମ୍ପର୍କିତ ବିବରଣୀ ଦାଖଲ କରିବାକୁ ନିର୍ଦ୍ଦେଶ। ଡ୍ରାଗନର ବଡ଼ ଷଡ଼ଯନ୍ତ୍ର, ପାକିସ୍ତାନ ସହ ମିଶି ଭାରତରେ ବିସ୍ତାର କରୁଛି ରେଡ୍ ନୋଟ୍, ଅପଲୋଡ୍ କରୁଛି ନକଲି ଭାରତୀୟ ସାମରିକ ଡକ୍ୟୁମେଣ୍ଟ। ଏବେ ଅଯୋଧ୍ୟାରେ ବିକ୍ରି ହେବନି ନନଭେଜ୍ ମାଂସ, ମଦ ମୁକ୍ତ ହେବ ଶ୍ରୀରାମନଗରୀ। ନ ମାନିଲେ ମହାନଗର ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ। ଆଇପିଏଲ୍ ଏଲିମିନେଟରରେ ମୁହାଁମୁହିଁ ହେବେ ମୁମ୍ବାଇ ଗୁଜରାଟ। ବିଜୟ ଜରୁରୀ ଥିବାରୁ ହେବ ସଂଘର୍ଷପୂର୍ଣ୍ଣ ମୁକାବିଲା। ବିଦା ହେବ ପରାଜିତ ଦଳ। ସିକିମ୍ରେ ବଡ଼ ଅଘଟଣ, ନଦୀକୁ ଖସିଲା ଟୁରିଷ୍ଟ ବସ୍। ଘଟଣାରେ 2 ମୃତ, 9 ଜଣ ନିଖୋଜ। ଏତେ ସରି ହେବା ପରେ ବି ମୁହଁ ଫୁଟାଣି ଛାଡୁନି ପାକିସ୍ତାନ। ଭାରତ ବିରୋଧରେ ବିଷ ଓଗାଳୁଛନ୍ତି ପାକ୍ ସେନା ମୁଖ୍ୟ ଆସିମ ମୁନିର। କହିଲେ, ପାକିସ୍ତାନ ପାଣି ମୁଦ୍ଦାକୁ ନେଇ କୌଣସି ବୁଝାମଣା କରିବ ନାହିଁ, କେବେ ନଇବ ନାହିଁ। ପାଣି ପାକିସ୍ତାନର ରେଡ୍ ଲାଇନ୍। ପାକିସ୍ତାନ କାଶ୍ମୀରକୁ ଭୁଲିବନି କି ଛାଡ଼ିବନି। ସୁଧୁରିବାର ନାଁ ନେଉନି ପାକିସ୍ତାନ। ଅପରେସନ ସିନ୍ଦୁରରେ ଭାରତର ପ୍ରଚଣ୍ଡ ପ୍ରହାରରେ ଛାରଖାର ହୋଇଥିବା ଆତଙ୍କୀ ସ୍ଥାନ ଫୁଟାଣି ମାରିବା ଜାରି ରଖିଛି। ପହଲଗାମ ହମଲାର ମାଷ୍ଟର ମାଇଣ୍ଡ ବୋଲାଉଥିବା ପାକ୍ ସେନା ମୁଖ୍ୟ ଆସିମ ମୁନିର ଅନେକ ଥର ଭାରତ ବିରୋଧରେ ବୟାନ ଦେଇଛନ୍ତି। ପୁଣି ଥରେ ଭାରତ ବିରୋଧରେ ବିଷ ଓଗାଳୁଛନ୍ତି ପାକ୍ ଫିଲ୍ଡ ମାର୍ଶାଲ ଆସିମ ମୁନିର। ଏବେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଆଉ ଏକ ବୟାନ ଦେଇଛନ୍ତି। ମୁନିର କହିଛନ୍ତି, ପାକିସ୍ତାନ ପାଣି ମୁଦ୍ଦାକୁ ନେଇ କୌଣସି ବୁଝାମଣା କରିବ ନାହିଁ। ଇସଲାମାବାଦ ପାଣି ମାମଲାରେ କିଛି ବୁଝାମଣା କରିବ ନାହିଁ, କେବେ ନଇଁବ ନାହିଁ। ପାଣି ପାକିସ୍ତାନର ରେଡ୍ ଲାଇନ୍, କାରଣ ଏହି ଦେଶ 24 କୋଟି ଲୋକଙ୍କ ମୂଳ ଅଧିକାର ସହ ଜଡ଼ିତ। ପାକିସ୍ତାନ କେବେ ବି ଭାରତର କଥା ମାନିବ ନାହିଁ। ଆମେ ଭାରତର 6 ଏୟାରକ୍ରାଫ୍ଟକୁ ଖସାଇ ଦେଇଛୁ, ଯେଉଁଥିରେ 3 ରାଫେଲ ଅଛି, 12ଟି ଡ୍ରୋନ୍ ରହିଛି। ପାକିସ୍ତାନ କାଶ୍ମୀର ବିବାଦ ଉପରେ କେବେ ବି ବୁଝାମଣା କରିବ ନାହିଁ। ଭାରତକୁ ଏହା ବୁଝିବାକୁ ପଡ଼ିବ କି ପାକିସ୍ତାନ କେବେ ବି କାଶ୍ମୀରକୁ ଭୁଲିବ ନାହିଁ କି ଛାଡ଼ିବ ନାହିଁ। ଆର୍ଥିକ ସଙ୍କଟର ସାମ୍ନା କରୁଛି ଜାତିସଂଘ, ହ୍ରାସ କରିପାରେ ପ୍ରାୟ 7000 ଚାକିରି। ଏନେଇ ରିପୋର୍ଟ ଦେଇଛି ରଏଟର୍ସ। ଜୁନ୍ 13 ସୁଦ୍ଧା କର୍ମଚାରୀମାନଙ୍କୁ ଖର୍ଚ୍ଚ କାଟ ସମ୍ପର୍କିତ ବିବରଣୀ ଦାଖଲ କରିବାକୁ କୁହାଯାଇଛି। ଚୀନର ବାରମ୍ବାର ବିଳମ୍ବରେ ଅର୍ଥ ପ୍ରଦାନ ଜାତିସଂଘର ସଙ୍କଟକୁ ଆହୁରି ବୃଦ୍ଧି କରିଛି। ଜାତିସଂଘ ସଚିବାଳୟ ଆର୍ଥିକ ସଙ୍କଟ ସାମ୍ନା କରୁଥିବା ବେଳେ ଏହାର 3.7 ବିଲିୟନ ଡଲାର ବଜେଟକୁ 20% ହ୍ରାସ କରିବା ଏବଂ ପ୍ରାୟ 6900 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛି ବୋଲି ରଏଟର୍ସ ରିପୋର୍ଟରୁ ଜଣାପଡ଼ିଛି। ଏହି ଆର୍ଥିକ ସଙ୍କଟର ମୁଖ୍ୟ କାରଣ ହେଉଛି ଆମେରିକା ସଂଯୁକ୍ତ ରାଷ୍ଟ୍ର, ଯାହା ଜାତିସଂଘର ପ୍ରାୟ ଏକ ଚତୁର୍ଥାଂଶ ଅର୍ଥ ଯୋଗାଇଥାଏ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧୀନରେ ଆମେରିକାର ବୈଦେଶିକ ସାହାଯ୍ୟ ହ୍ରାସ ଯୋଗୁଁ ଜାତିସଂଘର ମାନବିକ ସଂସ୍ଥାଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆମେରିକା ବର୍ତ୍ତମାନ ବକେୟା ଏବଂ ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରାୟ 1.5 ବିଲିୟନ ଡଲାର ଋଣୀ ରହିଛି। ଏହା ସହିତ ଚୀନର ବାରମ୍ବାର ବିଳମ୍ବରେ ଅର୍ଥ ପ୍ରଦାନ ମଧ୍ୟ ଜାତିସଂଘର ତରଳତା ସଙ୍କଟକୁ ଆହୁରି ବୃଦ୍ଧି କରିଛି। ଏହି ଦୁଇ ଦେଶ ମିଳିତ ଭାବେ ଜାତିସଂଘର 40%ରୁ ଅଧିକ ଅର୍ଥ ଯୋଗାଣ କରନ୍ତି। ଜାତିସଂଘର ନିୟନ୍ତ୍ରକ ଚନ୍ଦ୍ରମୌଳି ରାମନାଥନଙ୍କ ଦ୍ୱାରା ଲିଖିତ ମେମୋରେ ଆମେରିକାର ଅର୍ଥ ଅପ୍ରଦାନ ବିଷୟରେ ସ୍ପଷ୍ଟ ଉଲ୍ଲେଖ ନାହିଁ। ତେବେ ସେ କହିଛନ୍ତି ଯେ ଏହି କାଟ ୟୁଏନ୍ 80 ନାମକ ଏକ ସମୀକ୍ଷାର ଅଂଶ, ଯାହା ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ଏହା 21 ଶତାବ୍ଦୀର ବହୁପାକ୍ଷିକତାକୁ ସମର୍ଥନ, ମାନବିକ ଦୁର୍ଦ୍ଦଶା ହ୍ରାସ ଏବଂ ସମସ୍ତଙ୍କ ପାଇଁ ଉତ୍ତମ ଜୀବନ ଓ ଭବିଷ୍ୟତ ନିର୍ମାଣ ପାଇଁ ଜାତିସଂଘକୁ ଉପଯୁକ୍ତ କରିବାକୁ ଲକ୍ଷ୍ୟ ରଖିଛି। ଏହି କାଟ ଆଗାମୀ ଜାନୁଆରୀ 1ରୁ ଲାଗୁ ହେବ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତ ବିରୋଧୀ ବଡ଼ ଷଡ଼ଯନ୍ତ୍ର ରଚୁଛି ଡ୍ରାଗନ। ପାକିସ୍ତାନ ସହ ମିଶି ଭାରତରେ ବିସ୍ତାର କରୁଛି ରେଡ୍ ନୋଟ୍। ଏକ ଗୁପ୍ତ ଅସ୍ତ୍ର ସହିତ କାମ କରୁଛି ଡ୍ରାଗନ। ରେଡ୍ ନୋଟ୍ ଆପ୍ରେ ଅପଲୋଡ୍ କରୁଛି ନକଲି ଭାରତୀୟ ସାମରିକ ଡକ୍ୟୁମେଣ୍ଟ, ଯେଉଁଥିରେ ଭାରତର ବିବାଦୀୟ ମାନଚିତ୍ର, ନକଲି ଖବର ଏବଂ ଏଆଇ ଜେନେରେଟର ଡକ୍ଟର୍ଡ ଭିଡିଓ ମାଧ୍ୟମରେ ୟୁଜର୍ସଙ୍କୁ ଭୁଲ ସୂଚନା ଦେବାକୁ ଚେଷ୍ଟା କରୁଛି। କ'ଣ ଏହି ରେଡ୍ ନୋଟ୍, ଆସନ୍ତୁ ଜାଣିବା। ରେଡ୍ ନୋଟ୍ ହେଉଛି ଏକ ଚାଇନା ସୋସିଆଲ ମିଡିଆ ପ୍ଲାଟଫର୍ମ। ଏହି ଆପ୍ ଉତ୍ତର ପୂର୍ବ ଭାରତରେ, ବିଶେଷ କରି ଅରୁଣାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ ଏବଂ ଆସାମରେ ବହୁତ ସକ୍ରିୟ ଏବଂ ପ୍ରଭାବଶାଳୀ ହୋଇଛି। ଏହାକୁ ଚାଇନା ଏବଂ ପାକିସ୍ତାନର କଥିତ ଏଜେଣ୍ଟମାନେ ଏକ ନୂତନ ପ୍ରକାରର ମନୋବିଜ୍ଞାନିକ ଯୁଦ୍ଧ ପାଇଁ ବ୍ୟବହାର କରୁଛନ୍ତି। ରେଡ୍ ନୋଟ୍ ଆପ୍ର ପ୍ରକୃତ ଉଦ୍ଦେଶ୍ୟ ହେଉଛି ନକଲି ଗୋପନୀୟ ଡକ୍ୟୁମେଣ୍ଟ ଅପଲୋଡ୍ କରିବା। ମନୋବିଜ୍ଞାନିକ ଅପରେସନ କିମ୍ବା ସାଇକୋପ୍ସ ହେଉଛି ଏକ ରଣନୀତି, ଯେଉଁଥିରେ ଶତ୍ରୁ ଦେଶର ଲୋକଙ୍କ ମନସ୍ତତ୍ତ୍ୱକୁ ପରିବର୍ତ୍ତନ କରିବା ପାଇଁ ସୂଚନାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଏ। ରେଡ୍ ନୋଟ୍ ଏହି ନୀତିରେ କାମ କରେ। ଏହା ଏପରି ଭାବରେ ପରିଚାଳିତ ହୁଏ ଯେ ସ୍ଥାନୀୟ ସମସ୍ୟାଗୁଡ଼ିକୁ ହାଇଲାଇଟ୍ କରାଯାଏ, ଧାର୍ମିକ ଏବଂ ଜାତିଗତ ଉତ୍ତେଜନା ସୃଷ୍ଟି କରାଯାଏ, ଭାରତ ବିରୋଧୀ ଚିନ୍ତାଧାରା ସାଧାରଣ ଏବଂ ଆକର୍ଷଣୀୟ ରୂପରେ ଉପସ୍ଥାପିତ ହୁଏ। ଉତ୍ତର ପୂର୍ବ ଭାରତର ରଣନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହା ସ୍ପଷ୍ଟ ଯେ ଏହି ଅଞ୍ଚଳ ଭାରତର ସୁରକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ରେଡ୍ ନୋଟ୍ ଭଳି ଆପ୍ ମାଧ୍ୟମରେ ସ୍ଥାନୀୟ ଯୁବକମାନଙ୍କୁ ମୌଳବାଦ ଆଡ଼କୁ ଠେଲି ଦିଆଯାଇପାରିବ। ଦେଶର ସେନା ବିରୋଧରେ ମାନସିକ ଅବିଶ୍ୱାସ ସୃଷ୍ଟି କରାଯାଇପାରିବ। ଏହି ରେଡ୍ ନୋଟ୍ ଦ୍ୱାରା ଦେଶର ଏକତା ଏବଂ ଭାରତର ଅଖଣ୍ଡତା ପ୍ରତି ସିଧାସଳଖ ବିପଦ ରହିଛି। ଏବେ ଶ୍ରୀରାମ ନଗରୀରେ ଆଉ ବିକ୍ରି ହେବନି ଆମିଷ। ଅଯୋଧ୍ୟାକୁ ମାଂସ ମଦମୁକ୍ତ କରିବାକୁ ପ୍ରଶାସନର ବଡ଼ ନିଷ୍ପତ୍ତି। ରାମପଥ, ଧର୍ମପଥ, 14 କୋଶି ଏବଂ ପଞ୍ଚକୋଶୀ ପରିକ୍ରମା ରୁଟ୍ରେ ନିରାମିଷ ଖାଦ୍ୟ ସାମଗ୍ରୀର ବିକ୍ରୟକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ନିର୍ଦ୍ଦେଶ ନ ମାନିଲେ ମହାନଗର ପକ୍ଷରୁ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଅଯୋଧ୍ୟାରେ ରାମନଗରୀର ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଏନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମିଷ ବିକ୍ରି ହେଉଥିବା ଦୋକାନକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜନତା ଦରବାର ଓ ସିଏମ୍ ପୋର୍ଟାଲରେ ଶ୍ରୀରାମ ଜନ୍ମଭୂମିରେ ଆମିଷ ବିକ୍ରି ନ କରିବା ନେଇ ଅଭିଯୋଗ ହୋଇଆସୁଥିଲା। ଡେପୁଟି କମିଶନର ଯାଞ୍ଚ ସମୟରେ ରାମପଥ ସମୀକ୍ଷା କରିଥିଲେ ଏବଂ ପରିଷ୍କାର ପରିଚ୍ଛନ୍ନତା, ଧାର୍ମିକ ମର୍ଯ୍ୟାଦା ଏବଂ ଭକ୍ତଙ୍କ ଭାବନାକୁ ଧ୍ୟାନରେ ରଖି ମାର୍ଗଦର୍ଶିକା ଦେଇଥିଲେ। ସେ କହିଥିଲେ ଯେ ଏହି ଅଞ୍ଚଳ ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଏଠାରେ ନନ୍ଭେଜ୍ ବିକ୍ରୟ କେବଳ ବିଶ୍ୱାସ ବିରୋଧୀ ନୁହେଁ, ବରଂ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ମଧ୍ୟ ଅନୁପଯୁକ୍ତ। କହି ରଖୁ କି ପୂର୍ବରୁ ଏହି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୋର୍ଟାଲରେ ଅନେକ ଥର ଅଭିଯୋଗ ଦାଖଲ କରାଯାଇଥିଲା। ଅଯୋଧ୍ୟା ନଗର ନିଗମ ମଧ୍ୟ ପୂର୍ବରୁ ଏକ ପ୍ରସ୍ତାବ ପାସ୍ କରି ଏହି ଅଞ୍ଚଳଗୁଡ଼ିକରେ ନନ୍ଭେଜ୍ ବିକ୍ରୟ ଉପରେ ନିଷେଧକୁ ସମର୍ଥନ କରିଥିଲା। ଆଜି ଖେଳାଯିବ ଏଲିମିନେଟର ମୁକାବିଲା। କିଏ ଖେଳିବ ଦ୍ୱିତୀୟ କ୍ୱାଲିଫାୟର? ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ସ। ଦୁଇ ଦଳ ପାଇଁ କର ବା ମର ସ୍ଥିତି। ବିଜୟୀ ଦଳ ପଞ୍ଜାବ ସହ କ୍ୱାଲିଫାୟର 2 ଖେଳିବ, ପରାଜିତ ଦଳ ବିଦା ହେବ। ଏହି ମ୍ୟାଚ୍ ଦୁଇ ଦଳ ପାଇଁ ଅଗ୍ନି ପରୀକ୍ଷା ହେବ। ଲିଗ୍ ପର୍ଯ୍ୟାୟରେ ଗୁଜୁରାଟ ଟାଇଟନ୍ସ ଚମତ୍କାର ପ୍ରଦର୍ଶନ କରି ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦାଖଲ କରିଥିଲା। ଶେଷ ଦୁଇଟି ଲିଗ୍ ମ୍ୟାଚ୍ରେ ପରାଜିତ ହେବା ଫଳରେ ଦଳକୁ ଶୀର୍ଷ ସ୍ଥାନ ହରାଇବାକୁ ପଡ଼ିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଆରମ୍ଭରୁ ନୈରାଶ୍ୟଜନକ ରହିଥିଲା। ପ୍ରଥମ ପାଞ୍ଚଟି ମ୍ୟାଚ୍ରୁ ଦଳ ଚାରୋଟି ମ୍ୟାଚ୍ରେ ପରାଜିତ ହୋଇ ପଏଣ୍ଟ ତାଲିକାର ଅନ୍ତିମ ସ୍ଥାନରେ ରହିଥିଲା। ମାତ୍ର ଏହାପରେ ଦଳ ଲଗାତାର ଛଅଟି ମ୍ୟାଚ୍ ଜିତି ପ୍ଲେ ଅଫ୍ ଦୌଡ଼ରେ ସାମିଲ ହୋଇଥିଲା। ଶେଷ ତିନୋଟି ମ୍ୟାଚ୍ରୁ ଦୁଇଟିରେ ପରାଜିତ ହୋଇ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ସ୍ଥାନରେ ରହିଥିଲା। ପୂର୍ବ ରେକର୍ଡକୁ ବିଚାରକୁ ନେଲେ ଟାଇଟନ୍ସର ପଲ୍ଲା ଭାରି ରହିବା ଆଶା କରାଯାଉଛି। ଲିଗ୍ ରାଉଣ୍ଡରେ ଟାଇଟନ୍ସ ଦୁଇଥର ଯାକ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଟାଇଟନ୍ସ ଦଳ ମଧ୍ୟ ଜୋସ୍ ବଟଲରଙ୍କ ଅନୁପସ୍ଥିତି ଅନୁଭବ କରିବା ନିଶ୍ଚିତ। ସେ ଲିଗ୍ ରାଉଣ୍ଡରେ 538 ରନ୍ ସଂଗ୍ରହ କରିଥିଲେ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ନଜର ରହିବ। ରୋହିତ ଶର୍ମା ଓ ମହମ୍ମଦ ସିରାଜଙ୍କ ମଧ୍ୟରେ ଏକ ଲଢ଼େଇ ଦେଖିବାକୁ ମିଳିପାରେ। ସେପଟେ 9 ବର୍ଷ ପରେ ବେଙ୍ଗାଲୁରୁ ଫାଇନାଲରେ ପ୍ରବେଶ କରିସାରିଛି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।